ଆସ, ଆଗକୁ ଆସ।
ଆରେ କାହିଁକି ମତେ ଟାଣୁଛ?
କାହିଁକି ଯିବୁ? ତୋ ବାପା ମୁହଁରେ ମୁଖାଗ୍ନି ଦବୁନି?
ଆଜ୍ଞା, ଦଦେଇ କହୁଛନ୍ତି ଡାକିକି ଚୁପି ନାହରେ ଧନ, ତୁ ଗୋଟେ ଛାଡ଼ ବେଶ୍ୟା ପାଇଁ, ଛାଡ଼ ଚିନ୍ତାମଣି ପାଇଁ। ତୋ ବାପା ସାଡେ ଗୃହରେ ମରି ପଡିଛି, ଗଲେ ମୁହଁରେ ନିଆଁ ଦବୁ, ପିଣ୍ଡ ଶ୍ରାଦ୍ଧ ଦବୁ। ଆ ବାପା, ଫେରିଆ।
ଆସେ, ଆସ, ଆସ, ଆସ।
ସାହିରେ ଖାଇ।
ଦଦେଇ।
ସାହିରେ କିଏ ଖାଇଲା?
ଦଦେଇ।
ଆରେ, ଏ ଛାଡ଼ିକି ଯିବାକୁ ମନେ ପଡୁନି। ଧର ତାକୁ, ଧର ତାକୁ। ଆସ, ଆସ।
ଦଦେଇ, ଆରେ ମୋ କଥା ଟିକେ ଶୁଣ।
କଣ ଶୁଣିବୁ?
ମୁଁ ଯିବିନି।
ଯିବୁନି?
ଦେଖ, ମୁଁ ଚିନ୍ତାମଣିକି ଛାଡି ରହିପାରିବି ନାହିଁ। ମୁଁ ତା ବିନା ଖେଳିବା ବଞ୍ଚିବାକୁ ନାହିଁ। ମୋ ଚିନ୍ତାମଣିକି ଛାଡି ମୁଁ ରହିପାରିବି ନାହିଁ।
ଭଲ ପାଗଳାକୁ ଦେଖୁଛି ଆଉ।
ଆଜ୍ଞା, ଆଜି ବିଲ୍ୱମଙ୍ଗଳ କହୁଛି, ଆଜି ନଦୀ ପାଣି ବାଟ ପୋଖରୀ ଦୁନିଆରେ କି ନାହିଁ, ଦୁନିଆରେ କି ନାହିଁ। ତଳେ ପାଣି ପାଣି ପିତା ସ୍ୱର୍ଗରୁ ଆସିଲେ ଧାଇଁ। ଆଉ କଣ କହିବ?
କଣ କହିଲା?
ଅନାସ ଧନରେ। ଆରେ ଚିନ୍ତାମଣି କଲେ ଭଲା ଦେଖିଲେ ଯେତେ ମରେ ଭାବି ସେ ଚିନ୍ତାମଣି ଆରେ
ଶୁଣ, ସେମାନେ ଆସିଥିଲେ କାହିଁକି, କଣ କହିଲ ମତେ?
ଆରେ ସେମାନେ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ସେମାନେ କହୁଛନ୍ତି ତୋ ବାପା ଘରେ ମରି ପଡିଛି, ତୁ ଆ, ଶ୍ରାଦ୍ଧ ଦବୁ, ପିଣ୍ଡ ଦବୁ। ଆରେ ମୋ ବାପା ତ ମରିଗଲେ, ମୋ ବାପା ତ ମରିଗଲେ। ଆରେ ମୁଁ କଣ ତମେ ପାଣି ଦେଇଦେଲେ ମୋ ବାପା ଫେରିଯିବେ? ଆରେ ମୋ ପାଖକୁ ଫେରି ଆସିବେ?
ତମେ ଏ କଣ କହୁଛ? ସେମାନେ ଏତେ ବାଟରୁ ଆସିଛନ୍ତି, ତମ ବାପା କୁଆଡେ ମରିଯାଇଛନ୍ତି। ତମର ତ କର୍ମ ହବ ନା ନାଇଁ? ତାଙ୍କର ସବୁ ହବ ନା ନାଇଁ? ତମେ ଏମିତି କଣ ହଉଛ?
ଆରେ ତୁମେ ବୁଝିପାରିନ ଚିନ୍ତା, ତୁମକୁ ଛାଡି ମୁଁ ରହିପାରିବିନି ଚିନ୍ତା।
ଦେଖ, ତମକୁ ନିଶ୍ଚୟ ଯିବାକୁ ହେବ। ତମ ପିତା ସେଠି ପଡି ରହିଛନ୍ତି। ମୁଁ ତମକୁ କହୁଛି, ତମକୁ ଯିବାକୁ ହେବ, ତମେ ଯିବ।
ଯଦି କହୁଛ, ହଁ, ଗୋଟିଏ ମିନିଟ୍ ଆଜ୍ଞା ସମୟ ଦିଅନ୍ତୁ। ଆପଣ ସରିବା ପାଖରେ ମଝିରେ ମଝିରେ କାହିଁ ଆସି ବିଶ୍ୱାସ କରୁଛନ୍ତି?
ଦେଖିକି ନେଇ।
ଆଜ୍ଞା, ଟିକେ ରୁହନ୍ତୁ ସ୍ଥିର।
ଦେଖ।
ଟିକେ ରୁହନ୍ତୁ, ଗୋଟେ କୋଉ ମୌସୁମୀ ଆସିଲେ କେମିତି ହବ ସେଇଟା ଲକ୍ଷ୍ୟ କରିବା ଦରକାର।
ଦେଖ, ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ? ମୁଁ ତ ଗୋଟେ ଗଣିକା, ମୁଁ ତ ହଉଛି ଗୋଟେ ବେଶ୍ୟା। ଗୋଟେ ବେଶ୍ୟା ପାଇଁ ତମେ ଏମିତି କାହିଁ ହଉଛ? ତମ ପିତାଙ୍କୁ ଦେଖା କରିବାକୁ ଯିବନି? ଯାଅ, ଯାଅ ତମେ।
ମୁଁ ତୁମକୁ ଛାଡି ବଞ୍ଚି ପାରିବିନି ଚିନ୍ତା। ମୋ ବାପା ମୋର ଦରକାର ନାହିଁ।
ନା ନା।
ମୋ ସ୍ତ୍ରୀ ମୋର ଦରକାର ନାହିଁ, କେବଳ ତୁମେ ହିଁ ମୋର ଦରକାର।
ତମେ କଣ ପାଗଳ ହେଇଯାଇଛ ଯାଅ? ତମେ କଣ ପାଗଳ ହେଇଯାଇଛ?
ପାଗଳ।
ମୁଁ କହୁଛି ତମେ ଯାଅ। ମୋ ପାଇଁ କାହିଁ ଏତେ ବ୍ୟସ୍ତ ହଉଛ? ମୁଁ ଜଣେ ଗଣିକା, ମୁଁ ଗୋଟେ ବେଶ୍ୟା। ଏ ବେଶ୍ୟା ପାଇଁ କାହିଁକି ଏମିତି ବ୍ୟସ୍ତ ହଉଛ? ତମେ ଯାଅ।
ମୁଁ
ଯାଅ ତମେ, ତମ ବାପାଙ୍କର ସବୁ ସଂସ୍କାର କରିକି ଆସ। ମୁଁ ଗୋଟେ ବେଶ୍ୟା ପାଇଁ ତମେ କେବେ ହେଲେ ରୁହନି। ଯାଅ ତମେ।
ପାଶେ ଏ ହାତୀ ଗଲା ଏ ହାତୀ। ଯେତେ ଦୂରେ ଚମ୍ପା ଦୂରେ ମୁଁ ଯେତେ
ମୁଁ ଆଜି କିଛି ଶୁଣିବିନି। ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଜାଣିନି। ଗୋଟେ ବେଶ୍ୟା ପ୍ରେମରେ ପଡି ତମ ପିତାକୁ ତମେ ଦେଖିବାକୁ ଯିବନି। ଯାଅ ତମେ।
ତୁମେ ବ୍ୟତୀତ ଏପରି କଥା ଚିନ୍ତା ତ ଦେଇ।
ଏତେ ନୀଚ ତମେ।
ଆସେ ଆସେ ଆସେ।
ଚାଲ ଯିବା। ଆଜ୍ଞା, ଆଜି ଖାଇ ପଡ଼ିଲା ଦେଇ କକେଇ ସାଥିରେ ଚାଲିଲା ଦିବ୍ୟ ମଙ୍ଗଳ।
ଚାଲ।
ଯାଇ ପହଞ୍ଚିଗଲା ନିଜ ଘରେ। ବାପା ଟିକେ ଚୈତାଳି ବଜେଇଲେ, ସେ ନନା ଅପେକ୍ଷା କରିଛନ୍ତି।
ଚାଲ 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 ଚାଲ।